ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ମୁଁ ଉଠିକି ଭାଉଜ ଏଠି ମୋତେ ବ୍ରେକଫାଷ୍ଟ ଦେଇଥିଲା। ବ୍ରେକଫାଷ୍ଟ ଖାଇକି ଭାଇ ପଳେଇଲା ଚିକେନ୍ ଆଣିବା ପାଇଁ, କାରଣ ଆଜି ଆମର ବିରିୟାନୀ ହେବାର ଥିଲା। ତାପରେ ଭାଇ ଚିକେନ୍ ଆଣି ସାରିଲା ପରେ ଏଠି ଭାଉଜ ଏପଟେ ଚିକେନ୍ ବନେଇକି ଥୋଇଦେଲା। ଆଉ ଏଇଟା ଆକ୍ଚୁଆଲି ସତ କଥା, ମୋତେ ବଡ଼ ବଡ଼ ରେଷ୍ଟୁରାଣ୍ଟ, ହୋଟେଲ, ଢାବା ସବୁଠୁ ଅପେକ୍ଷା ମୋ ଭାଇ ଭାଉଜଙ୍କ ହାତ ତିଆରି ଚିକେନ୍, ସ୍ପେଶିଆଲି ବିରିୟାନୀଟା ମୋତେ ବହୁତ ହିଁ ଭଲ ଲାଗେ। ତାର ମୋ ଭାଇ ଏଠି ଦମ୍ ଦେବା ପାଇଁ ବସି ପଡ଼ିଲା, ଭଲ ଡିଜାଇନ୍ କରିଦେଲା ଉପରଟା। ଡିଜାଇନଟା ଦେଖିକି ମୁଁ କହିଲି, "ଭାଇ, ଖାଇବାଟା କେମିତା ହେଇନଥିବ?" ଭାଇ କହିଲା, "ଖାଇକି ଦେଖ।" ତାର ସମସ୍ତେ ଖାଇକି କହିଲେ ଖାଇବାଟା ବହୁତ ଟେଷ୍ଟି ହେଇଛି। ତାପରେ ମୁଁ କହିଲି, ମୁଁ ବି ଚାହୁଁଛି ଟିକେ ଟେଷ୍ଟ କରିଦେବି ଖାଇବାଟା କେମିତି ହେଇଛି। ଖାଇକି ଦେଖିଲି, ଖାଇବାଟା ବହୁତ ହିଁ ଟେଷ୍ଟି ଲାଗୁଥିଲା। ତାପରେ ମୁଁ ମାର୍କେଟ ପଳେଇଲି, କାରଣ ମୋର କିଛି ମେକଅପ୍ ଜିନିଷ କିଣିବାର ଥିଲା। କାଲି ଯେହେତୁ ସାବିତ୍ରୀ, ଭାଉଜର ଏଇଟା ପ୍ରଥମ ସାବିତ୍ରୀ, ତା ପାଇଁ ବହୁତ ସାରା ଫଳମୂଳ ସବୁ କିଣା ହେଉଥିଲା। ତାପରେ ଏଠି ଓମ୍ ତାର କଦଳୀ କାନ୍ଧିକି ଧରିକି ବାହୁବଳି ସାଜିକି ପଳେଇ ଆସିଲା। ତାପରେ ସେ ମୋତେ ବି ଛାଡ଼ିଲେନି, ମୋ ହାତରେ ବି ଗୋଟେ ବ୍ୟାଗଟା ଧରି ମୋତେ ସାଙ୍ଗରେ ନେଇଗଲେ।